ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେମହି। ହେ ପ୍ରଭୁ, ଜୀବନର ସ୍ୱସ୍ତି ମାର୍ଗ ପାଇଁ, ଜୀବନଟାକୁ ସ୍ୱସ୍ତି ମାର୍ଗରେ ନେବା ପାଇଁ ଆପଣ ଆମ ଏଭଳି ପ୍ରେରକ ଦିଅନ୍ତୁ, ଯେଉଁ ପ୍ରେରଣାଦାତାଙ୍କର ପ୍ରେରଣାରେ ଆମ ଜୀବନ ସ୍ୱସ୍ତି ମାର୍ଗର ପଥିକ ହେବ। ସେମାନେ କିଏ ନା ଯେଉଁମାନେ ଦଦତା, ଯେଉଁମାନେ ସବୁବେଳେ ଦେବାର ପ୍ରବୃତ୍ତି ଅଛି, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଜାଣିଛନ୍ତି ଏବଂ ଯେଉଁମାନେ କେବେ ହିଂସା କରନ୍ତି ନାହିଁ। ଏଇଭଳି ତିନି ଜଣ ମହାନୁଭବଙ୍କ ସହିତ ମୋର ସମ୍ପର୍କ ରଖନ୍ତୁ, ମୋତେ ସମ୍ପର୍କିତ କରନ୍ତୁ, ସେମାନଙ୍କର ସତ୍ସଙ୍ଗ ମିଳୁ, ମୋର ଜୀବନ ସରଳ ହେଉ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। କିଏ କହିପାରିବ ଆପଣଙ୍କର ପୁଅ ଝିଅ ପାଖରେ କ'ଣ ସମ୍ଭାବନା ଅଛି? ଆପଣଙ୍କ ପୁଅ ଯେ କାଲି ସକାଳେ ରାଷ୍ଟ୍ରପତି ନ ହେବ, ପ୍ରଧାନମନ୍ତ୍ରୀ ନ ହେବ, ବଡ଼ ଅଫିସର ନ ହେବ, ବୈଜ୍ଞାନିକ ହେବ କି ନ ହେବେ, ଚିକିତ୍ସକ ହେବେ, କିଏ କହିବ? ଆପଣଙ୍କର କେବଳ କାମ ହେଉଛି ତା ଭିତରେ ଥିବା ସମ୍ଭାବନା ରୂପକ ମଞ୍ଜିକୁ ଉପଯୁକ୍ତ ଭୂମିରେ ରୋପଣ କରନ୍ତୁ। ଯେମିତି ଭଲ ମଞ୍ଜିଟିଏ ଭଲ ବିଲରେ, ମାନେ ଭଲ ମାଟି ଜାଗାରେ, ସ୍ଥାନରେ ଯଦି ଆମେ ପକାଇଦେବା, ତା ବିଶାଳ ବୃକ୍ଷ ହେଇ ଫଳ ଦେବା ସହିତ ଛାଇ ମଧ୍ୟ ପ୍ରଦାନ କରିବ। ଯଦି ଦୈବାତ ଫଳମ ନାସ୍ତି, ଶାସ୍ତ୍ରକାର କହିଲେ ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବର୍ଜତେ। ଯଦି ଫଳ ବି ନଥିବ, ଛାଇ କ'ଣ କିଏ ଛାଡ଼ିଦେବ? ଆରେ କର, ଉପଯୁକ୍ତ ଜାଗାରେ ବୃକ୍ଷ ଲଗେଇ ଦିଅ, ନିଶ୍ଚିତ ଛାଇ ଦେବ। କିଏ ବାଟୁଟି ଆସି ତ ସେ ବିଶ୍ରାମ ନେବ। ତେଣୁ ତୁମେ ଗୋଟେ କାମ କର, ତାଙ୍କ ଭିତରେ ଥିବା ଯେଉଁ ସମ୍ଭାବନାକୁ ଟିକେ ବଢ଼ାନ୍ତୁ। ପିଲାମାନଙ୍କୁ ସର୍ବଦା ଉତ୍ସାହ ଦିଅନ୍ତୁ, ଭଲ କଥା ବୁଝାନ୍ତୁ, ଭଲ କଥା ଚିନ୍ତନ ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ଭିତରେ ଥିବା ବହୁତ ଭଲ କାମ କରିବାର ପ୍ରବୃତ୍ତି ବଢ଼ିବ। ଶେଷରେ ଦେଖିବେ, ଆପଣ ଯେଉଁ ଜିନିଷ ପାଇନାହାନ୍ତି, ଆପଣ ପିଲାମାନେ ପାଇଲେ ଆପଣ ଶାନ୍ତି ପାଇବେ। ଧରନ୍ତୁ ଆପଣଙ୍କ ବାପା ଆପଣଙ୍କୁ ଠିକ୍ରେ ଉଚ୍ଚଶିକ୍ଷା ଦେଇପାରିନାହାନ୍ତି, ଆପଣଙ୍କ ମନରେ ଦୁଃଖ ଅଛି ନା? ଆପଣ ସେ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ି ଉଚ୍ଚଶିକ୍ଷା ଦେବେ, ଆପଣଙ୍କ ମାନେ ହୃଦୟ ସେତେବେଳେ ପୁରି ଉଠିବ ଯେ କିଛି ନହେଲେ ମୁଁ ଯେଉଁଟା ପାଇନଥିଲି ମୋ ପୁଅ ପାଇଲା। ତାକୁ ସେମିତି ଦିଅନ୍ତୁ, ତାକୁ ନିରାଶ କରନ୍ତୁ ନାହିଁ, ତା ଭିତରେ ଥିବା ନିରାଶବାଦ କରନ୍ତୁ ନାହିଁ। ତୋର ଏମିତି ପାଠ ହେବନି, ଏମିତି ହେବନି, ତୋର ପେନ୍ ନାହିଁ, ଦୁନିଆ କଥା ତାକୁ କୁହନ୍ତୁ ନାହିଁ। ତୋ ଦ୍ୱାରା ହେବନି, ତୋ ହାତ ଏମିତି, ତୋ ଗୋଡ଼ ଏମିତି କୁହନ୍ତୁ ନାହିଁ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ମନୁଷ୍ୟ ଅନେକ ସମୟରେ ଭାବେ, ମୋ ଶରୀରଟା ବାଙ୍ଗରା, ମୁଁ କେମିତି ଚଳିବି? ଏ ସଂସାରରେ ଅନେକ ବାଙ୍ଗରା ଲୋକ ମଧ୍ୟ ସମାଜରେ ବହୁତ ଭଲ କାମ କରିଛନ୍ତି। ମୋ ପାଖରେ ସୁବିଧା ସୁଯୋଗ ନାହିଁ, ମୁଁ କେମିତି ପାଠ ପଢ଼ିବି? ଆପଣ ଜାଣିଛନ୍ତି, ଭାରତର ଜଣେ ମାନେ ପ୍ରଚଣ୍ଡ ଧନୀ, ସେ ଧନୀ ଲୋକ ଦିନେ ଆପଣ ଲକ୍ଷ୍ୟ କରୁଥିବେ, ତାଙ୍କର ମୂଳ ବ୍ୟବସାୟ ହେଉଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଯେଉଁଠି ବିକ୍ରି ହୁଏ, ସେଇ ଦୋକାନରେ ସେମାନେ ପେଟ୍ରୋଲ ବିକ୍ରି କରୁଥିଲେ। ଦୁନିଆରେ ଏଭଳି ଅନେକ ଜିନିଷ ଅଛି। ଆପଣ ଭାବନ୍ତୁନି ଯେଉଁମାନେ ଜନ୍ମରୁ କେହି ମାନେ ସତ୍ପୁରୁଷ ହେଇକି ଜନ୍ମ ହେଇଛନ୍ତି। ଜନ୍ମରୁ କେହି ମହାପୁରୁଷ ହେଇକି ଜନ୍ମ ହେଇନଥାନ୍ତି, ଜନ୍ମରୁ କେହି ଧନୀ ହେଇକି ଜନ୍ମ ହେଇନଥାନ୍ତି। ପରିଶ୍ରମ ପୂର୍ବକ କଠିନ ଶ୍ରମର ମାଧ୍ୟମରେ ସେମାନେ ସଫଳତା ପ୍ରାପ୍ତ ହେଇଛନ୍ତି। ଅନେକ ଲୋକ ଭାବନ୍ତି, ମୋର ଗୋଟେ ଗୋଡ଼ ନାହିଁ, ମୁଁ ଛୋଟା ଲୋକଟା, ମୁଁ କ'ଣ ସମାଜରେ କରିପାରିବି? ଆପଣ ବିଭିନ୍ନ ଜିନିଷ ଦେଖିଥିବେ ବିଭିନ୍ନ ଗଣମାଧ୍ୟମମାନଙ୍କରେ, ଗୋଡ଼ ନାହିଁ କିନ୍ତୁ ସେମାନେ ହାତରେ ବହୁତ କାମ କରିଦେଇ ପାରୁଛନ୍ତି। ଆପଣ ଭାବନ୍ତୁନି ଶରୀର ବିକାର ଗ୍ରସ୍ତ ହେଇଯାଇଛି ବୋଲି, ଶରୀର ମାନେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଛିଡ଼ି ଯାଇଛି ବୋଲି, ହାତଟେ ନାହିଁ କି ଗୋଡ଼ଟେ ନାହିଁ କି କିଛି ନାହିଁ ବୋଲି ଆପଣ କରିପାରିବେ ନାହିଁ। ସର୍ବଦା ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତୁ। ଠିକ୍ ଅଛି ପ୍ରଭୁ, ମୋତେ ଯଦି ଗୋଟେ ହାତ ଦେଇଛ, ଆଉ ଗୋଟେ ହାତ ଦେଇନାହ, ତୁମେ ବୋଧେ ମୋ ଠାରେ ଗୋଟେ ହାତରେ ସମ୍ଭାବନାକୁ ପୂର୍ଣ୍ଣ କରିବା ପାଇଁ ଆଶା ରଖିଛ, କଥା ଭାବିଛ। କାହିଁକି ଆପଣ ଭାବିଛନ୍ତି ମୁଁ କାହିଁ ତାକୁ କରିବି ନାହିଁ? ମୁଁ ନିଶ୍ଚିତ କରିବି। ଲୋକେ ଦୁଇ ହାତରେ ଯାହା କରୁଛନ୍ତି, ମୁଁ ବି ଚେଷ୍ଟା କରିବି ଗୋଟେ ହାତରେ ତାକୁ କରିବା ପାଇଁ। ବହୁତ ଲୋକ ଦୁଇ ହାତ ପାଆନ୍ତି, ପାଇଛନ୍ତି, କିନ୍ତୁ କାମ କରନ୍ତି ନାହିଁ। ସେଇଭଳି ଏକ ଉଦାହରଣ, ଫ୍ରାନ୍ସର ଜଣେ ଗରିବ ଘରେ ଗୋଟେ ପିଲା ଜନ୍ମ ହେଲା, ଅତ୍ୟନ୍ତ କଦାକାର। ଯେଉଁ କଦାକାର ପିଲା, ମାନେ ଆପଣ କଳ୍ପନା କରିବେନି, କଳା ପିଲା ତ କଳା ପିଲା ଜନ୍ମ ହେଲା, କଳା ଗୋରାର ଭେଦଭାବ ଥିଲା ଅଲଗା କଥା, କିନ୍ତୁ ବିକୃତ, ଗୋଡ଼ ବଙ୍କି ଯାଇଛି ପୋଲିଓ ଗୋଡ଼ ଭଳି, ହାତ ମଧ୍ୟ ସେମିତି ସିଧାର ନାହିଁ, ମୁହଁଟା ଭିତରେ ବିଭିନ୍ନ ପ୍ରକାର ମାଂସ ପେଣ୍ଡୁଳା ଭଳିଆ ବାହାରିଛି। ମାନେ କେବଳ ଚାଲିବା ଖାଇବା, ଏଇ ଯେଉଁ କାର୍ଯ୍ୟଗୁଡ଼ିକ ସିନା କରିପାରୁଛି, ଦେଖିଲେ ଅନ୍ଧାର ରାତିରେ ଯଦି ସେ ପିଲାଟାକୁ କିଏ ଦେଖିବ ଭୟ କରିବ। ବାପା ମା ମାନେ ବଡ଼ ଦୁଃଖରେ କଲେ, ପ୍ରଭୁ ଏ ଭଳିଆ ପିଲା କାହିଁକି ଦେଲେ, ନ ଦେଇଥିଲେ ଭଲ ହେଇଥାନ୍ତା। ବାପା ମା ମାନଙ୍କର ଛୋଟ ପିଲାଟା ବା କ'ଣ ବୁଝୁଛି। ଯେତେବେଳେ ବୟସ ବଢ଼ିଲା, ଧୀରେ ଧୀରେ ଦେଖିଲା ମୋ ସହିତ କେହି ବସିବାକୁ ରାଜି ହେଉନାହାନ୍ତି, ମୋ ସହିତ କେହି ହସଖୁସି କରିବାକୁ, ଖେଳ ସାଙ୍ଗସାଥି ହେବାକୁ ଇଚ୍ଛା କରୁନାହାନ୍ତି। କାହିଁକି ନା ମୋର ଶରୀର ବିକୃତ, ମୋ ମୁହଁରେ ମାଂସ ପିଣ୍ଡୁଳା ଅଛି, ହାତ ବଙ୍କି ଯାଇଛି, ଗୋଡ଼ ପୋଲିଓ ରୋଗୀ ଭଳିଆ ହେଇଛି। ଏଇ ବିକୃତ ଶରୀରକୁ ଥିବା ଦୃଷ୍ଟିରୁ ମୋ ସହିତ କେହି ମିଶିବାକୁ ଚାହୁଁନାହାନ୍ତି। ନିଜର ପିତାମାତା କେବଳ କର୍ତ୍ତବ୍ୟ ଦୃଷ୍ଟିରୁ ଜନ୍ମ ଦେଇଛନ୍ତି ବୋଲି କ'ଣ କରିବେ, ମା ତ ଖାଇବାକୁ ଦେବାକୁ ପଡ଼ିବ, ବାପା ତା ପାଇଁ ବ୍ୟବସ୍ଥା କରୁଥିଲା, କିନ୍ତୁ ଶରୀରର ବିକାରକୁ ଆଉ କ'ଣ କରିବେ? ହଁ, ଗୋଟେ ଜାଗାରେ କେଉଁଠି ବ୍ରଣଟେ ହେଇଛି, ବଥଟେ ହେଇଛି, ତାକୁ ଯାଇକି ଡାକ୍ତରଖାନାରେ ଅପରେସନ୍ କରିଦେବେ। ଏବଂ ଦରିଦ୍ର ପରିବାର ସମ୍ପୂର୍ଣ୍ଣ ଶରୀରକୁ ଅପରେସନ୍ କରି ନୂତନ ଭାବରେ ତିଆରି କଲା ଭଳି ଦକ୍ଷତା ବା ଶକ୍ତି, ସାମର୍ଥ୍ୟ, ଅର୍ଥ ମଧ୍ୟ ତାଙ୍କ ପାଖରେ ନାହିଁ। ସେ କଥା ମନରୁ ଭୁଲିଗଲେ। ଭଗବାନ ଦେଇଛନ୍ତି, ତାକୁ ହିଁ ଗ୍ରହଣ କରିବାକୁ ଉଚିତ। ସେ ପିଲା କହିଲା, ବାପା ମୋତେ ବିଦ୍ୟାଳୟରେ ପାଠ ପଢ଼ାନ୍ତୁ। କହିଲେ ବିଦ୍ୟାଳୟରେ ତ ଗୁରୁଜୀ ମନା କରୁଛନ୍ତି, ଏଭଳି ପିଲା ପାଠ ପଢ଼ିପାରିବେ ନାହିଁ। ଏକଥା ଶୁଣି ସାରିଲା ପରେ ସେ ପିଲାଟି କହିଲା, ମୁଁ କାଲି ଗୁରୁଜୀଙ୍କ ପାଖକୁ ଯିବି, ମୁଁ ବିଦ୍ୟାର୍ଜନ କରିବି, ମୋତେ ଗୁରୁଜୀ ମନା କରିବେ? ହେଲେ ସାଙ୍ଗସାଥି ମାନେ କହୁଛନ୍ତି ସେଭଳିଆ ପିଲା ପଢ଼ିଲେ ଆମେ ପଢ଼ିବୁ ନାହିଁ ବୋଲି। ନିର୍ଭୟ ଚିତ୍ତରେ, ନିର୍ବିକାର ଚିତ୍ତରେ କହିଲା, ଆସନ୍ତାକାଲି ମୁଁ ଗୁରୁଙ୍କ ପାଖକୁ ଯିବି। ସତରେ ବି ଗୁରୁ ପାଖକୁ ଆସନ୍ତା ତା ପରଦିନ ଗଲା। ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ଯେତେବେଳେ କହିଲା, ଗୁରୁଦେବ ଦେଖିଲେ ବିକୃତ ଚେହେରା, ଭୟଙ୍କର ରୂପ। ଅନ୍ୟ ପିଲାମାନେ ଯେ ପାଠ ପଢ଼ୁଛନ୍ତି, ଯଦି ସେମାନଙ୍କ ମତି ପାଖରେ ବସିଲେ ଏମାନଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପିଲାମାନଙ୍କ ଭିତରକୁ ଚାଲିଲେ, ଶ୍ରେଣୀ ଭିତରକୁ ଗଲେ, କହିଲେ ବାପା କାଲି ସକାଳେ ତୁମର ଗୋଟେ ଗୋଡ଼ ଭାଙ୍ଗିଯିବ, ଆଚ୍ଛା ତୁମେ ପାଠ ପଢ଼ିବ ନା ନାହିଁ? ନା ହଁ ପଢ଼ିବୁ। ଆଚ୍ଛା ତୁମ ମୁଖରେ ଗୋଟେ ବିରାଟ ବଥଟେ ହେବ, ଅପରେସନ୍ ହେଲା ଭଳିଆ ହେଇନଥିବ, ତୁମେ ପାଠ ପଢ଼ିବ? ଏମିତି ଅନେକ ପ୍ରକାର ବୁଝେଇଲେ। ଉଦ୍ଦେଶ୍ୟ କ'ଣ? ଏଇ ପିଲାଟିକୁ ତା ଭିତରେ ଡିଫେଣ୍ଡ କରିବ। ସମସ୍ତେ ପିଲା କହିଲେ, ତାପରେ କହିଲେ ଏମିତି ଗୋଟେ ପିଲାଟି ଯଦି ଆମେ ସାଙ୍ଗରେ, ତଥାପି ଘୃଣାର ମନୋଭାବ ସହିତ ପିଲାମାନେ ହଁ ମାରିଲେ। ଛୋଟ ଛୋଟ ପିଲା, ଏମାନଙ୍କ ଭିତରେ ଘୃଣା କିଏ ପୁରେଇଛି? ଆମେ ପୁରେଇଛୁ। ଛୋଟ ପିଲାଟିଏ ଗୁରୁଣ୍ଡି ଗୁରୁଣ୍ଡି, ମାନେ ହାତ ଗୋଡ଼ ଧରି ଯେତେବେଳେ ସେ ଆଣ୍ଠେଇ ଆଣ୍ଠେଇ ଚାଲେ, ଯେତେବେଳେ ଆମେ ଚାଲିବା ଦେଖନ୍ତି, ସେ ସମସ୍ତଙ୍କ ଘରକୁ ପଶିଯାଏ। ଟିକେ ବଡ଼ ହେଲେ ଆମେ ତା କାନରେ ପୁରଉ, ଏଇ ତାଙ୍କ ଘର ସହିତ ଆମର ଶତ୍ରୁତା ଅଛି, ପାଟିମୁଣ୍ଡ ଅଛି, କେସ୍ ଚାଲିଛି, ତାଙ୍କ ଘରକୁ ଯିବୁନି, ତାଙ୍କ ପୁଅ ଏମିତି କଥା ହୁଏ, ତାଙ୍କ ଘରକୁ ଯିବୁନି, ସେ ଖରାପ ଲୋକ, ତା ସାଙ୍ଗରେ ମିଶିବୁନି। ତାକୁ ଗୋଟେ ମିଶିବା ନ ମିଶିବା, କେଉଁଠିକି ଯିବୁ କେଉଁଠିକି ନ ଯିବା, ଗୋଟେ ଜିନିଷ ତା ମୁଣ୍ଡରେ ପୁରେଇଲୁ ଆମେ। ପିଲାମାନେ ସେମିତି ମାନେ ଘରୁ ଶୁଣିକି ଆସିଛନ୍ତି, ଘରୁ ଜାଣିଛନ୍ତି, ନିଗ୍ରୋମାନଙ୍କୁ ଅନ୍ୟ ଲୋକମାନଙ୍କୁ କେବେ ସାଙ୍ଗରେ ବସେଇବନି, ସେମାନେ କଷ୍ଟକାୟ ଲୋକ, ସେମାନେ ବସିବେନି, ଏମିତି ଅନେକ କଥା ଶୁଣିଛନ୍ତି। ତେଣୁ ଯେହେତୁ କଳା ପୁଣି ବିକୃତ ସ୍ୱର, ତାକୁ ପାଖରେ ବସିବା ପାଇଁ ରାଜି ହେଉଥିଲେ। ସମସ୍ତେ କହିଲେ ଗୁରୁ କହୁଛନ୍ତି, ମନା କରିପାରୁନାହାନ୍ତି। ଘରୁ ଗଲେ ବାପା ମାଆଙ୍କୁ କହିବେ, ଅପେକ୍ଷା କରି ବସିଛନ୍ତି। ଗୁରୁ କହିଲେ ଠିକ୍ ଅଛି, ଶ୍ରେଣୀର ଗୋଟେ ସ୍ୱତନ୍ତ୍ର ସ୍ଥାନରେ, ମାନେ ବାରଣ୍ଡାରେ କିମ୍ବା ଅନ୍ୟ ସ୍ଥାନରେ ତାକୁ ବସିବାର ବ୍ୟବସ୍ଥା କଲେ। ପିଲାଟି ଭାବିଲା, ମୁଁ ବି ପାଠ ପଢ଼ିବାର ଇଚ୍ଛା ଅଛି, ସେ ବି ପାଠ ପଢ଼ିବାର ଇଚ୍ଛା ଅଛି, ମୋ ଶରୀର ବିକୃତ ପାଇଁ ମୋତେ ବାହାରେ ପାଠ ପଢ଼ିବା ଦ୍ୱାରା କ'ଣ ହେବ? ଆହୁରି ତାକୁ ଆମେ କଷ୍ଟ ଦେଉଛେ। ଜଣେ ତ ଏକ ଶରୀର ପାଇଁ ମନ କଷ୍ଟ କରି ମନରେ ଅଛି, ଶରୀରର ବିକାର ପାଇଁ, ଶରୀରର ବିକୃତି ପାଇଁ ନିଜେ ତ କଷ୍ଟ ଭୋଗ କରୁଛି, ତାକୁ ପୁଣି ଆମେ ଏକାନ୍ତରେ ବସିବା ଦ୍ୱାରା, ଏକ ଘରେ ବସିବା ଦ୍ୱାରା ପୁଣି ତା ଜୀବନରେ ଆମେ ତାଙ୍କୁ ଅଧିକ କଷ୍ଟ ଦେଉଛେ। ଏ ସମାଜ ଜାଣିଛନ୍ତି କେବେ କାହାକୁ ପ୍ରୋତ୍ସାହନ ଦେଇନି, କିନ୍ତୁ ପିଲା ଭିତରେ ଅଦମ୍ୟ ଉତ୍ସାହ, ମୁଁ ନିଶ୍ଚିତ ପାଠ ପଢ଼ିବି, ମୁଁ ପାଠ ପଢ଼ିବି, ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତନ, ଝରକା ପାଖରେ ବା ଦ୍ୱାର ମୁହଁର ବାହାରେ ବସି, ବାରଣ୍ଡାରେ ବସି ପାଠ ପଢ଼ିବାକୁ ଆରମ୍ଭ କଲା। ଗୁରୁଜୀ ଯାହା ପଢ଼େଇଲେ, ଶିକ୍ଷକମାନେ ଯେଉଁ ଶ୍ରେଣୀରେ ଯାହା ଯେଉଁ ସମୟରେ ପଢ଼ାନ୍ତି, ତାକୁ ନିର୍ବିକାର ମାନେ ଅତ୍ୟନ୍ତ ଧ୍ୟାନସ୍ଥ ଅବସ୍ଥାରେ ଶୁଣେ। ବାହାରେ ବସିଛି ବୋଲି ବିକାରଗ୍ରସ୍ତ ନୁହେଁ, ମୋତେ କେହି ପଚାରୁନାହାନ୍ତି ସେଥିପାଇଁ ମୋତେ ସେ ଲାଳାୟିତ ନୁହେଁ। ସେ ଭାବିଛି ଏଇ ଶରୀର ଭିତରେ ଯଦି ମୁଁ ସଫଳତା ଅର୍ଜନ କରିବି ତାହା ହିଁ ମୋର ବାହାଦୁରୀ ହେବ। କାରଣ ସବୁ ଥାଇ ବାହାଦୁରୀ ପାଇବା, ସବୁ ନଥାଇ ନିଜକୁ ସଫଳ କରିବା ଭିତରେ କିଏ ଭଲ, କାହାକୁ ଆମେ ଅଧିକ ମାତ୍ରାରେ ସମ୍ମାନ ଦେବା ନା ଯେ ସବୁ ନଥାଇ ଯେ ସଫଳତା ପାଇଛି। ପିଲାଟି ବେଳୁ ସବୁ ପ୍ରକାର ସୁବିଧା ଦେଇ ଜଣେ ଲୋକ ଯଦି ପାଠ ପଢ଼ି ବଡ଼ ମଣିଷ ହେଇ ବାହାରି ଆସିଲା, ଏଥିରେ ବାହାଦୁରୀଟା କ'ଣ?
ପିଲାଟି ବେଳୁ ପରିବେଶ ପାଇଲା ନାହିଁ, ପିଲାଟି ବେଳେ କିଛି ପାଠ ପଢ଼ିବାର ବହି ଖଣ୍ଡେ କିଣିବାକୁ ସାମର୍ଥ୍ୟ ନାହିଁ, ପ୍ୟାଣ୍ଟ ସାର୍ଟଟେ ପିନ୍ଧିବାକୁ ସାମର୍ଥ୍ୟ ନାହିଁ, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଯିଏ ସେଇଭଳି ସ୍ଥାନକୁ ଯାଇପାରୁଛି ତାକୁ ହିଁ ଲୋକେ ପ୍ରଶଂସା କରନ୍ତି। କାହିଁକି ନା ପ୍ରତିକୂଳତାକୁ ପଦାଘାତ କରି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ତା ଭିତରେ ଅଦମ୍ୟ ଉତ୍ସାହ ଅଛି। ଏଇ ଉତ୍ସାହକୁ ବୃଦ୍ଧି କରୁଛି ସେ ପିଲା। ଗୁରୁ ଯାହା ପଢ଼ାଉଛନ୍ତି, ସତେକି ଯେମିତି ମଣିକାଞ୍ଚନର ସଂଯୋଗ ଭଳିଆ, ଗୁରୁଜୀ ଯାହା ପଢ଼ାଉଛନ୍ତି ତାକୁ ସଙ୍ଗେ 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 ସେ ଗ୍ରହଣ କରିନେଉଛି। ପିଲାମାନେ ଖାତାରେ ଯେଉଁ ଉତ୍ତର ଦେଇପାରୁନାହାନ୍ତି, ଇଏ ନିଜ ଭିତରେ ସଙ୍ଗେ ସଙ୍ଗେ ଗୁରୁ ଯେତେବେଳେ ପଚାରୁଛନ୍ତି ଶିଷ୍ୟମାନଙ୍କୁ, କୌଣସି ଗୋଟେ ଅଙ୍କ ପଚାରିଲେ କିମ୍ବା ବିଭିନ୍ନ ପ୍ରକାର ସାହିତ୍ୟ କି ବିଭିନ୍ନ ପାଠ, ହିଷ୍ଟ୍ରିର କୌଣସି ଇତିହାସର କୌଣସି ପାଠ ପଢ଼ିବାକୁ ଇଚ୍ଛା କଲେ, ସେ ପାଠ ପଢ଼େଇଲା ବେଳେ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ସଙ୍ଗେ ସଙ୍ଗେ ଉତ୍ତର ଦେଇଦିଏ। ଅନ୍ୟମାନେ ଭିତରେ ଉତ୍ତର ଦେଉ ଦେଉ ବାହାରେ ପିଲା ଉତ୍ତର ଦେଇଦେଏ। ଗୁରୁ ଖୁସି ହୁଅନ୍ତି, କିନ୍ତୁ କ'ଣ କରିବେ? ସେତେବେଳେ ତ ଏଇ ବର୍ଣ୍ଣ ବୈଷମ୍ୟ ଭିତରେ ବିଭିନ୍ନ ଭିତରେ ସେ ଅଛନ୍ତି, କେମିତି ତାକୁ ଭିତରେ ବସେଇବେ? କିନ୍ତୁ ଖୁସି ହୁଅନ୍ତି। ଅନେକ ଗୁରୁମାନେ ତାଙ୍କୁ ଯେଉଁ ଶିକ୍ଷକମାନେ ସେଠି ଥିଲେ, ତା ଭିତରେ ଯେଉଁମାନେ ଟିକେ ଦୟାଳୁ ଶିକ୍ଷକ, ଦୟାର୍ଦ୍ର ଶିକ୍ଷକ, ସେମାନେ କ'ଣ କରନ୍ତି ନା ତା ପାଇଁ ଖାତା ବ୍ୟବସ୍ଥା କରିଛନ୍ତି, ତା ପାଇଁ ପୁସ୍ତକ ବ୍ୟବସ୍ଥା କରିଦିଅନ୍ତି, ତାର ପରୀକ୍ଷା ଫିସ୍ ନିଜ ପକେଟରୁ ଦେଇଦିଅନ୍ତି। ସେ ଜାଣିଛନ୍ତି ଏମାନେ ଦରିଦ୍ର ପରିବାରର ପିଲା। ଏ ଦରିଦ୍ର ପରିବାର ପିଲାକୁ ଯଦି ଆମେ ସହଯୋଗ କରିବୁ, ତାହେଲେ ଅନ୍ତତଃ ପକ୍ଷେ ଇଏ ଭବିଷ୍ୟତରେ ନିଶ୍ଚିତ ଗୋଟିଏ ଭଲ ମଣିଷ ହିଁ ବାହାରିବ। ତାର ଯେଉଁ ସମ୍ଭାବନାକୁ ବୃଦ୍ଧି କରିବା ପାଇଁ ସମାଜରେ ଅନେକ ଲୋକ ବଣମଲ୍ଲି ଏମିତି ବଣରେ ଫୁଟି ମରି ଚାଲିଯାଆନ୍ତି। ସେଇ ମଲ୍ଲିଗୁଡ଼ିକୁ ବାହାରକୁ ଆଣି, ମାନେ ଖତଗଦା ଭିତରୁ ପଦ୍ମ ଭଳି ତିଆରି ହେଉଥିବା କିଛି ବିଦ୍ୱାନମାନଙ୍କୁ, କିଛି ପ୍ରତିଭାଧରମାନଙ୍କୁ ବାହାରକୁ ଆଣି ଆମେ ଯଦି ଉପଯୁକ୍ତ ସ୍ଥାନରେ ତାର ରୋପଣ କରିପାରିବା, ମୋର ବିଶ୍ୱାସ ସମାଜରେ ସେଇଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ ସମାଜରେ ବହୁତ ଅବହେଳିତ ଭାବରେ ଅଛନ୍ତି। ସେମାନେ ସମାଜରେ ବଡ଼ ବଡ଼ ପଦପଦବୀ ମଧ୍ୟ ମଣ୍ଡନ କରିପାରିବେ। ଯୋଗ୍ୟତା ତାଙ୍କ ପାଖରେ ଅଛି, ଯୋଗ୍ୟତାକୁ ନଷ୍ଟ କରୁଛନ୍ତି ସମାଜ। କିନ୍ତୁ ଗୁରୁମାନେ ଚିହ୍ନିଥିଲେ ତା ପାଖରେ ଯେଉଁ ସମ୍ଭାବନା ଅଛି, ସେଇ ସମ୍ଭାବନାକୁ ପୂର୍ଣ୍ଣ କରିବା ପାଇଁ କ'ଣ କରୁଥିଲେ ନା ତାକୁ ବାରମ୍ବାର ବାରମ୍ବାର ସାହାଯ୍ୟ କରୁଥିଲେ, ତାକୁ ଆବଶ୍ୟକତା ପାଠ ପଢ଼ାଇ ଦେଉଥିଲେ। ପିଲାମାନେ ଛୁଟି ପରେ ଗଲାବେଳେ ଜଣେ ଜଣେ ଶିକ୍ଷକ କ'ଣ କରୁଥିଲେ, ବସିକି ତାକୁ ମଧ୍ୟ ଟିକେ ପାଠ କହିଦେଉଥିଲେ। ଉଦ୍ଦେଶ୍ୟ ହେଉଛି ସେ ପିଲାଟି ପାଠ ପଢ଼ୁ, ପାଠ ପଢ଼ିଲେ ଅନ୍ତତଃ ପକ୍ଷେ ଭଲ କଥାକୁ ଜାଣିବ। ଆଉ ବାରମ୍ବାର ପ୍ରଶ୍ନ ତାର। ଆପଣ ଜାଣିଛନ୍ତି, ଯେଉଁ ଛାତ୍ର ଗୁରୁଙ୍କୁ ପ୍ରଶ୍ନ ପଚାରେ ସେ ଛାତ୍ର ନିଶ୍ଚିତ ସୁନ୍ଦର ଅଧ୍ୟୟନ କରେ। ଯେ ଅଧ୍ୟୟନ ନ କରେ ସେ ପଚାରିବ କେମିତି? ଆମ ପିଲାମାନେ କାହିଁ ପ୍ରଶ୍ନ ପଚାରୁନାହାନ୍ତି? ସେ ପାଠ ପଢ଼ୁନାହାନ୍ତି। ଯେଉଁମାନେ ନିୟମିତ ଅଧ୍ୟୟନ କରନ୍ତି, ଯେଉଁମାନେ ପୁସ୍ତକକୁ ବାରମ୍ବାର ବାରମ୍ବାର ପଠନ କରନ୍ତି, ସେମାନଙ୍କ ଭିତରେ ସନ୍ଦେହ ଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ତାର ମୂଳ କାରଣ ହେଉଛି ପାଠ ପଢ଼ିଲେ ସବୁ ଜିନିଷ ନିଜର ବୋଧଗମ୍ୟ ହୁଏ ନା। ଯେଉଁ ଜିନିଷ ମୁଁ ବୁଝିଗଲି ସେଥିରେ ମୋର ସନ୍ଦେହ ରହିବନି। ଯେଉଁ ଜିନିଷ ମୁଁ ବୁଝି ନପାରିଲି ମୁଁ ତ ଗୁରୁଙ୍କୁ ପଚାରିବି ନା। କିନ୍ତୁ ଅନ୍ୟମାନେ କେବଳ ଗୁରୁଙ୍କ କଥାରେ ହଁ ହଁ ମାରିଦିଅନ୍ତି। କିନ୍ତୁ ଏ ପିଲାଟି ପ୍ରତ୍ୟେକଟି କଥାକୁ ପଢ଼େ, ବୁଝେ, ଜାଣେ। ଜାଣିଲା ପରେ ଯେଉଁଠି ତାର ସନ୍ଦେହ ସୃଷ୍ଟି ହୁଏ, ସେ ବିଦ୍ୟାଳୟ ଅବକାଶ ହୋଇସାରିଲା ପରେ ଯେତେବେଳେ ଗୁରୁଙ୍କ ପାଖକୁ ଯାଇ ପଚାରେ, ବାହାରେ ଠିଆ ହୋଇ ଅତି ନମ୍ର ଭାବରେ ପଚାରେ, କହିଲେ ଗୁରୁଦେବ ମୁଁ ଏଇ ଅଙ୍କଟି ବୁଝିପାରୁନି, ଏଇ ସାହିତ୍ୟର ଶବ୍ଦଟି ବୁଝିପାରୁନି। ଗୁରୁଦେବ ତାକୁ ବିକୃତ ଚେହେରା ନୁହେଁ, ତା ହୃଦୟ ଭିତରେ ଥିବା ଏକ ସୁନ୍ଦର ଭାବନା ତାକୁ ଅନୁଭବ କରନ୍ତି, ତାକୁ ପଢ଼େଇ ଦିଅନ୍ତି, କହିଦିଅନ୍ତି। ମାନେ ଧୀରେ ଧୀରେ ସେ ପିଲା ଭିତରେ ଯେଉଁ ପ୍ରତିଭା ସୃଷ୍ଟି ହେଲା, ଯେଉଁମାନେ ଚେହେରାରେ ସୁନ୍ଦର, ଯେଉଁମାନେ ସୁନ୍ଦର ଶରୀରଟିଏ ପାଇଛନ୍ତି, ସେମାନଙ୍କ ପାଖରେ ଏଇ ସୌନ୍ଦର୍ଯ୍ୟ, ଏଇଭଳି ଆକାଂକ୍ଷା, ଏଇଭଳି ଆଗ୍ରହ ନାହିଁ। ଯିଏ ପ୍ରକୃତ ସୁନାରୀ ସେ ଚିହ୍ନିନିଏ ସୁନା ଭିତରେ କେତେ ସୁନା, 14 କ୍ୟାରେଟ୍ କି 22 କ୍ୟାରେଟ୍ ଜାଣିନିଏ। ଠିକ୍ ସେମିତି ଏ ସୁନାରୀ ଗୁରୁମାନେ ଜାଣିନେଲେ ଏ ପିଲା ଭିତରେ କ'ଣ କ'ଣ ସମ୍ଭାବନା ଅଛି। ଏ ପିଲାକୁ ଗୁରୁମାନେ ଯେତେବେଳେ ସ୍ୱତନ୍ତ୍ର ଭାବରେ ପାଠ ପଢ଼ିବାକୁ ଚେଷ୍ଟା କଲେ, ତା ଦ୍ୱାରା ସମ୍ଭାବନା ଧୀରେ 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 ତା ଭିତରେ ତ ଅନେକ ଗୁଣ ଗୁଡ଼ିକ ବାହାରିଲା। ଥରେ ବିଦ୍ୟାଳୟର ମୁଖପତ୍ର ଯେଉଁ ସ୍ମରଣିକା, ପ୍ରତିବର୍ଷ ବାର୍ଷିକ ସ୍ମରଣିକା ତିଆରି ହୁଏ, ବାର୍ଷିକ ପତ୍ରିକା ପାଇଁ ତାକୁ କହିଲେ ତମେ ଗୋଟେ ସୁନ୍ଦର କବିତାଟିଏ ଲେଖିଦିଅ, ଲେଖ। ତାପରଦିନ ପିଲାଟି ତାର ହସ୍ତରେ, ଯଦିଓ ହସ୍ତ ବିକୃତ, କିନ୍ତୁ ବିକୃତ ହସ୍ତରେ କି ସୁନ୍ଦର ଅକ୍ଷର ଲେଖୁଛି। ଗୁରୁମାନେ ତ ଦେଖିଥିଲେ କ୍ଲାସରେ, କେବଳ ଅକ୍ଷର ସୁନ୍ଦର ନୁହେଁ, ଭାବନା ସୁନ୍ଦର ଥିବା ଲେଖା। ଏକ ସୁନ୍ଦର କବିତାଟିଏ ନେଇ ଗୁରୁଙ୍କ ହାତରେ ବଢ଼େଇ ଦେଲେ। ଗୁରୁ ସେ କବିତାକୁ ପଢ଼ିଲା ପରେ ମାନେ ଫ୍ରାନ୍ସ ଭାଷାରେ ଲେଖା ହେଇଛି। ସେ କବିତାକୁ ପଢ଼ିଲା ପରେ କହିଲେ, ତମେ ନିଜେ ଲେଖିଛ? କହିଲେ, ଗୁରୁଦେବ ହଁ। କହିଲେ, ନା, ତମେ କେଉଁଠି ବୋଧେ ଟିପି ଆଣିଛ। କହିଲେ, ନାଇଁ ଗୁରୁଦେବ। କହିଲେ, ତମକୁ କିଏ କହିଦେଇଛି? କହିଲେ, ନାଇଁ। ତଥାପି ସନ୍ଦେହ ହେଲା। ପାଖରେ ଜଣେ ଅଧ୍ୟାପକଙ୍କୁ ଡାକିକି ପଚାରିଲେ, କହିଲେ, ପିଲାଟି ଲେଖିଛି। ବାରମ୍ବାର ସନ୍ଦେହ ହେଲା, ଠିକ୍ ଲେଖିଛ? ମାନେ ମନେ କର। ବାରମ୍ବାର କହିଲେ, ମିଛ କୁହ ନା। କହିଲେ, ମୁଁ ମିଛ କେବେ କହେ ନାହିଁ। ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଗୁରୁଜୀଙ୍କୁ ଦେଖେଇଲେ, ଯେ ପ୍ରିନ୍ସିପାଲ ଥିଲେ, ଦେଖିଲେ। ସେ ଚିନ୍ତନ କଲେ, କହିଲେ, ପ୍ରାଥମିକ ପାଠ ପଢ଼ୁଥିବା ଗୋଟେ ପିଲା ଏତେ ସୁନ୍ଦର କବିତା ଲେଖିପାରେ? ଏ କବିତାକୁ ଲେଖିଲା ପରେ ତାକୁ ପ୍ରତ୍ୟେକ ଦିନ କହିଲେ, ତୁମ ମନରେ ଯେଉଁ ଭାବନା ହେଉଛି ତାକୁ କବିତାର ରୂପ ଦିଅ। ତୁମ ମନରେ ଯେଉଁ ଯେଉଁ ଚିନ୍ତନ ଆସୁଛି ତାକୁ କବିତାର ରୂପ ଦିଅ। ବେଳେବେଳେ ଅନେକ ଜିନିଷ ଆମ ମନକୁ ଆସେ, କିନ୍ତୁ ଆମେ ତାକୁ କାମରେ ଲଗେଇ ପାରନ୍ତିନି। ଉତ୍ତିଷ୍ଠନ୍ତେ ବିଲିୟନ୍ତେ ଦରିଦ୍ରାଣାମ ମନୋରଥା। ଦରିଦ୍ର ଲୋକ ଅନେକ କଥା ଭାବେ, କିନ୍ତୁ ମନେ ମନେ ଚାଲିଯାଏ। ଦରିଦ୍ର ଲୋକଟେ ଭାବେ, ମୋ ଝିଅକୁ ଗୋଟେ ବଡ଼ ଘରେ ବିବାହ କରିବି, ସେ ଏମିତି ରହିବ, ଏମିତି ଭଲରେ ଖାଇବ, ଭଲରେ ରହିବ, ବହୁତ କଥା ଚିନ୍ତନ କରନ୍ତି। ଭାବେ, ଗରିବ ଲୋକଟା କେଉଁଠୁ ମୁଁ ଏକଥା କରିପାରିବି, ଭାବେ ଗୁଡ଼ାଏ ବୁଝିଯାଏ। ସେମିତି ଅନେକ ଭାବୁଥିଲା, କିନ୍ତୁ ତା ଭିତରେ ବହୁତ ଦିନରୁ କବିତା ଲେଖିବାର ଇଚ୍ଛା ଥିଲା। ବିଭିନ୍ନ ଲୋକ କବିତା ପଢ଼ିଲା ବେଳେ ଭାବେ, ସେମାନେ ଲେଖୁଛନ୍ତି, ମୁଁ କାହିଁ ଲେଖିପାରିବି ନାହିଁ, ମୁଁ ବି ଲେଖିପାରିବି। କିନ୍ତୁ ନା ତା ପାଖରେ ପ୍ରୋତ୍ସାହନ ଥିଲା, ନା ତାକୁ କେହି ପ୍ରୋତ୍ସାହନ ଦେଉଥିଲେ, ତାକୁ ପ୍ରୋତ୍ସାହନ ଦେଉନଥିଲେ କେହି। ଏଭଳି ଏକ ସୁଯୋଗ ଆସିଲା ଯେତେବେଳେ ବିଦ୍ୟାଳୟରେ ବାର୍ଷିକ ମୁଖପତ୍ର ବାହାରିବ। ବାର୍ଷିକ ମୁଖପତ୍ରରେ କବିତା ସଂକଳନଟି, କବିତା ସଂକଳନ ଭିତରେ ଏହାର କବିତାଟିକୁ ସ୍ଥାନିତ କରାଗଲା। ପଢ଼ୁଥିବା ଲୋକ, କରୁଥିବା ଲୋକ ସମସ୍ତେ ସନ୍ଦେହ କଲେ, ଏଭଳି ପରିପକ୍ୱ କବିତା କେବେ ଜଣେ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲା କରିପାରିବ ନାହିଁ। ଯେତେବେଳେ ଉଚ୍ଚସ୍ତର ସ୍ତରକୁ ଯିବା ପାଇଁ ପଢ଼ିଲା, ସେମିତି ସହଯୋଗ, ଏଇ ଯେଉଁ ଗୁରୁମାନେ ସହଯୋଗ କଲେ। ବିଦ୍ୟାଳୟରେ ସବୁଠି ଅଲଗା ପୃଥକ ବସିଲେ ବି ମଧ୍ୟ ଇଏ ବସୁଥିଲା ସିନା ପୃଥକ, କିନ୍ତୁ ଜ୍ଞାନରେ ଅନ୍ୟମାନଙ୍କ ଅପେକ୍ଷା ପୃଥକ ଥିଲା। ପ୍ରାୟତଃ ପରୀକ୍ଷା ହଲରେ ପାଠ ପଢ଼ିଲା ବେଳେ, ପରୀକ୍ଷା ହଲରେ ଯେତେବେଳେ ପାଠ ପଢ଼ି ପରୀକ୍ଷା ଦେବାକୁ ଯାଏ, ପରୀକ୍ଷା ହଲରେ ନିଶ୍ଚିତ ୟାର ସ୍ଥାନ ପ୍ରଥମ କିମ୍ବା ଦ୍ୱିତୀୟ ଭିତରେ ଥିବ। କେବଳ ବିକୃତ ପିଲାଟିଏ ପ୍ରଥମ ଦ୍ୱିତୀୟ ନେଲେ ଅନୁଷ୍ଠାନର ଅନ୍ୟମାନଙ୍କୁ ନିନ୍ଦିତ ହେବ ବୋଲି ଜାଣିଶୁଣି ତୃତୀୟ ଚତୁର୍ଥ କରି ଦିଆଯାଉଥିଲା, କିନ୍ତୁ ଜ୍ଞାନ ୟାର ପ୍ରଥମର ଦ୍ୱିତୀୟ ଥିଲା। ଧୀରେ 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 ତାଙ୍କ ଭିତରେ କବିତା ଲେଖିବାର କଳା ମିଳିଲା। ଆଉ ଏଇ ଯେଉଁ ପ୍ରାଥମିକ ଶିକ୍ଷକ ଗୁରୁ ଦୁଇ ଜଣ ତାକୁ ବାରମ୍ବାର କହୁଥାନ୍ତି, ସୁନ୍ଦର କବିତା ଲେଖ, ସୁନ୍ଦର କବିତା ଲେଖ, ଲେଖ, ତୁମ କବିତାକୁ ଆମେ ଆବଶ୍ୟକ ବେଳେ ବର୍ତ୍ତମାନ ଆମେ କ'ଣ କରିବା, ମୁଦ୍ରଣ କରିଦେବା, ଲୋକଙ୍କ ପାଖରେ ପୁସ୍ତକ କେମିତି ପହଞ୍ଚିବ ସେ ପାଇଁ ବ୍ୟବସ୍ଥା କରିବା, ତୁମେ ଲେଖ, କିଛି ଅସୁବିଧା ନାହିଁ। ପ୍ରେରଣା ପାଇଁ ଯେତେବେଳେ ଲେଖିବାକୁ ଆରମ୍ଭ କଲେ, ଧୀରେ ଧୀରେ 10ଟି 15ଟି 20ଟି ଲେଖା ହେଲା। ତାକୁ ଯେତେବେଳେ ବିଦ୍ୱାନମାନଙ୍କ ସ୍ତରରେ ଆଲୋଚନା କରାଗଲା, ସେତେବେଳେ ବିଦ୍ୱାନମାନେ ଭାବିଲେ, ଏଭଳି ଭାବନା ଯେ କରିପାରୁଛି ସେ ପିଲା ନିଶ୍ଚିତ ପୁନର୍ଜନ୍ମର ବା ପୂର୍ବଜନ୍ମର କୌଣସି ସୁକୃତ ନଥିଲେ, କୌଣସି ଯେ ପ୍ରତିଭା ନଥିଲେ ଲୋକ ଏଭଳି କବିତା ଲେଖିପାରିବ ନାହିଁ। ଗୋଟା ଗୋଟେ ଶବ୍ଦ ସଂଯୋଜନା, ସଂସାରରେ ଶବ୍ଦର ଅଭାବ ନାହିଁ। କବି କ'ଣ କରେ କି ସେ ଶବ୍ଦ ଗୁଡ଼ିକୁ, ଅକ୍ଷର ଗୁଡ଼ିକୁ ଆଣି ତାକୁ ସଂଯୋଜନା କରିଦିଏ ଖାଲି। କୀର୍ତ୍ତି ଅକ୍ଷର ସମ୍ଭବା ସ୍ଥିରା ଭବତୀ ଭୂତଳେ। ଅକ୍ଷରମାନଙ୍କର ସଂଯୋଜନାରେ ଯେଉଁ କୀର୍ତ୍ତି ସୃଷ୍ଟି ହୁଏ, କବି କ'ଣ କରେ, ସେଇ ଅକ୍ଷର ଥିଲା, ସେ ଅକ୍ଷର ଯେ ଆଗରୁ ନଥିଲା ତାହା ନୁହେଁ, ସେ ଅକ୍ଷର ଗୁଡ଼ିକ ମିଶ୍ରଣ ଯେ ଆଗରୁ ନଥିଲା ତାହା ନୁହେଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏଇ ଶବ୍ଦ କ'ଣ ଆଗରୁ ନଥିଲା? ଜଣେ କବିତାକୁ ସଂଯୋଜନା କରିଦେଲା ଖାଲି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏକଥା ସଂଯୋଜନା କରିଦେବା ଦ୍ୱାରା ଆଜି ଯେଉଁ କବିତାଟି ବାହାରିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ତାର ପୂର୍ବ ପଦଟା ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏହା ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକ କୀର୍ତ୍ତିସ୍ତମ୍ଭ ଭଳିଆ ରହିଛି। ଅକ୍ଷର ଅଭାବ ନଥିଲା, ପଦର ଅଭାବ ନଥିଲା, କେବଳ ଭାବନାର ଅଭାବ ଥିଲା। ଭାବନା ଭିତରେ ସେ ଅକ୍ଷରକୁ, ସେ ପଦକୁ ଆଣି ସଂଯୋଜନା କରି ନୂତନ କବିତା ସୃଷ୍ଟି କରିବାର ଯେଉଁ କଳା ପ୍ରଭୁ ଦେଇଛି, ସେ କଳାକୁ ତିଆରି କରିସାରିଲା ପରେ ଯେତେବେଳେ ସମଗ୍ର ତାଙ୍କର ପୁସ୍ତକଟି ପ୍ରକାଶ ହେଲା, ପ୍ରଥମ ପୁସ୍ତକ ପ୍ରକାଶ ହେଲା, କବିତା ପୁସ୍ତକ ପ୍ରକାଶ ହେଇ ସମଗ୍ର ଫ୍ରାନ୍ସର ବିକ୍ରି ହେବାକୁ ଗଲା। ଲୋକେ ପଢ଼ିଲେ, ପରସ୍ପର ପରସ୍ପର ବନ୍ଧୁମାନେ ଜାଣିଲେ, ପରସ୍ପର ପରସ୍ପରକୁ ଅନୁଭବ କଲେ, କବିତା ପଢ଼ିଲେ। ଫ୍ରାନ୍ସର ବିଶିଷ୍ଟ ଉର୍ଦ୍ଦୁ କବି ଭାବରେ, ଫ୍ରାନ୍ସ ଭାଷାର କବି ଭାବରେ ଯେ ପରିଚିତ ହେଲେ, ସେ ହେଉଛନ୍ତି ଆଣ୍ଡରସନ୍। ଆପଣମାନେ ଜାଣିଥିବେ ନା, ଆଣ୍ଡରସନଙ୍କ ନାଁ ସମସ୍ତେ କବିମାନଙ୍କ ଭିତରେ, ବିଶ୍ୱର କବିମାନଙ୍କର ପ୍ରଥମ ଶ୍ରେଣୀ କବିମାନଙ୍କ ଭିତରେ ଆସେ। ଜଣେ ବିକୃତ ପିଲା, କେହି ଦେଖିନାହାନ୍ତି ତାଙ୍କ ଶରୀରକୁ, ତାଙ୍କର କବିତାକୁ ଦେଖିଲେ। ଆମେ ସ୍ରଷ୍ଟାଙ୍କୁ ଦେଖୁନା, ସୃଷ୍ଟିକୁ ଦେଖୁ। ସୃଷ୍ଟିକୁ ଦେଖିଲେ ସ୍ରଷ୍ଟାକୁ ଯେମିତି ମନେ ପକାଉ, ସ୍ରଷ୍ଟାଙ୍କୁ ଯେମିତି ଧନ୍ୟବାଦ ଦେଉ, ଠିକ୍ ସେମିତି ସମାଜରେ ଗୋଟେ ସୁନ୍ଦର ସୃଷ୍ଟି ତିଆରି କରିଥିବା ଗୋଟେ କବି, ତାର ଶରୀର ବିକୃତ କି ସୁକୃତ, ସୁନ୍ଦର କି ଅସୁନ୍ଦର, ସେ ଡେଙ୍ଗା କି ବାଙ୍ଗାରା କେହି ଦେଖେ ନା। ଯେତେବେଳେ ମନୁଷ୍ୟ ଦେଖେ ତାର ଭାବନା ମୋର ଭାବନାକୁ କେତେ ପ୍ରତିଭାତ କରୁଛି, କେତେ ପ୍ରଭାବିତ କରୁଛି, ସେଇ ସଙ୍ଗୀତ ସେଇ ଲେଖା ମୋର ଜୀବନ ଉପରେ କେତେ। ଅନେକ ଲୋକ, କି ଗୃହିଣୀ ହୁଅନ୍ତୁ, କି କୃଷକ ହୁଅନ୍ତୁ, କି ପ୍ରଶାସକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ କବିତା ଯିଏ ପଢ଼ିଲା ସମସ୍ତଙ୍କ ଭିତରେ ଏକ ନୂତନ ଚେତନା ସୃଷ୍ଟି ହେଲା। କ'ଣ ପାଇଁ ସମାଜକୁ ନଷ୍ଟ କରିବା, କ'ଣ ପାଇଁ ସମାଜକୁ ଆମେ କ୍ଷତିରେ ପହଞ୍ଚେଇ ନିଜେ ଲାଭ ନେବା, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବା, ଏଇ ଭାବନା ଗୁଡ଼ିକ ବାରମ୍ବାର ବାରମ୍ବାର ତାଙ୍କ କବିତା ପୁଞ୍ଜ ଭିତରେ ବାହାରିଲା। ଅନେକ ଲୋକ ଯେତେବେଳେ ଫ୍ରାନ୍ସର ଅନେକ ଲୋକ ପଢ଼ାପଢ଼ି କରିକି ଯେତେବେଳେ ନିଜର ଜୀବନକୁ ପରିବର୍ତ୍ତନ କରିଛନ୍ତି, ଆଉ ସମସ୍ତଙ୍କ ମୁହଁରେ ପଦେ ପଦେ କଥାବାର୍ତ୍ତା, ବନ୍ଧୁବାନ୍ଧବ କଥାବାର୍ତ୍ତା ହେଲା ବେଳେ ଇଏ ତାକୁ ସେଇ କଥା କହୁଛି, ସେ ସବୁ ପଦରୁ କହୁଛି। ତ ବୋଲେ ତମେ ବି ସେ ବହି ପଢ଼ିଛ ନା? ହଁ। ତୁମେ ବି ପଢ଼ିଛ ନା? ହଁ। ୟାଦ୍ୱାରା କବିଙ୍କର ଯେଉଁ ପ୍ରତିଭା ସମଗ୍ର କୋଣ ଅନୁକୋଣରେ, ପଲ୍ଲୀଠାରୁ ପୁରା ସମଗ୍ର ନଗର ପର୍ଯ୍ୟନ୍ତ ସବୁଠି ପ୍ରକାଶିତ ହେଲା। ଆପଣ କେବେ ଚିନ୍ତନ କରୁଛନ୍ତି, ଯାହାଙ୍କୁ ବିଦ୍ୟାଳୟରେ ବସାଇବା ପାଇଁ ଗୁରୁ ମନା କରୁଥିଲେ, ସେଭଳି ଏକ ବିକୃତ ଚେହେରା? ବନ୍ଧୁ, ଏକଥା ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ଆପଣ ପିଲାମାନଙ୍କର କ'ଣଟେ ଗୋଟେ ଅସୁବିଧା ହେଇଛି, ଆପଣ ତାକୁ ତା ଭିତରେ ତା ସମ୍ଭାବନାକୁ ନଷ୍ଟ କରନ୍ତୁନି। କହିଲେ ତୋ ଦ୍ୱାରା ପାଠ ନିଶ୍ଚିତ ହେବ, ତୁ ନିଶ୍ଚିତ ପାଠ ପଢ଼ିବୁ, ତୋର କିଛି ନାହିଁ, ତୋର ଆଙ୍ଗୁଳିଟି ଗୋଟେ କଟିଯାଇଛି, ହାତଟା କଟିଯାଇଛି, ଗୋଡ଼ କଟି, କିଛି ବି ଚିନ୍ତା କରନା, ନିଶ୍ଚିତ ଭଲ ହେବ। ତା ଭିତରେ ସମ୍ଭାବନାକୁ ବଢ଼ାନ୍ତୁ, ତା ମନ ଭିତରେ ନିରାଶବାଦ ପରିଷ୍କାର କରନ୍ତୁ ନାହିଁ। ଏଇ ବିଚାର ଆପଣ ଯେତେଦିନ ପର୍ଯ୍ୟନ୍ତ ଦେବେ, ଆପଣଙ୍କ ପିଲା ଭିତରେ ଥିବା ସମ୍ଭାବନା ଗୁଡ଼ିକ ନିଶ୍ଚିତ ପ୍ରକାଶିତ ହେବ। ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଶରୀର ବିକାରଗ୍ରସ୍ତ ହୋଇପାରେ, ଶରୀର ଅସୁନ୍ଦର ହୋଇପାରେ, କିନ୍ତୁ ଆପଣ ଭାବନ୍ତୁ ନାହିଁ ଶରୀର ଅସୁନ୍ଦର ବୋଲି ବିଚାର ଅସୁନ୍ଦର ହେଇଯିବ। ଶରୀର ଆମକୁ ଏକ ଉପକରଣ ମିଳିଛି, କିନ୍ତୁ ଆମ ବିଚାର ଯଦି ଉନ୍ନତ ହେବ, ଆମେ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବା, ଅନ୍ୟମାନେ ଆମକୁ ନିଶ୍ଚିତ ଭଲ ପାଇବେ। ବିଚାରକୁ ଉନ୍ନତ କର, ଅନ୍ୟମାନଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହୁଅ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।